ହ୍ୟାଲୋ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
ଗୁଡ୍ ମର୍ଣ୍ଣିଂ। ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍। Time ହେଲାଣି ଆସିକି 8:30 ହେଲାଣି। ମୁଁ ହେଲେ ଉଠିଲି। ବର୍ତ୍ତମାନ ମୁଁ ଯାଉଛି ଟିକେ, ମୁଁ ନିତ୍ୟକର୍ମ ସାରି ତାପରେ ଯିବା ମନ୍ଦିର ଯିବା ଟିକେ। ତାପରେ ଆଗକୁ କ'ଣ ହେବ ନେକ୍ସଟ କ'ଣ ଦେଖେଇବି। ଫ୍ରେଣ୍ଡସ୍, ମୁଁ ହେଲେ ବର୍ତ୍ତମାନ ହେଲେ ଗାଧୋଇ ପାଧୋଇ ରେଡ଼ି ହେଇଛି, ଯାଉଛି ଯିବି ହେଲେ ମନ୍ଦିର। ଚାଲନ୍ତୁ, ଆମ ଘର ପାଖରେ ଥିବା ସିଦ୍ଧମହାବୀର ମନ୍ଦିର ବହୁତ ପ୍ରସିଦ୍ଧ, ଆମେ ସେଠି ହେଲେ ଯିବୁ ହେଲେ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ଦୀପ ଷ୍ଟାଣ୍ଡ, ମନ୍ଦିର ଭିତରେ ଥିବା ଦୀପ ଷ୍ଟାଣ୍ଡଟା। ଆମେ ଆ ଦେହରୁ ଟିକେ କଳା ନେବା, ମୁଣ୍ଡରେ ଟିକେ ଲଗେଇବା। ଏଇଟା ଦେଖନ୍ତୁ ଚଉରାଟା ମନ୍ଦିର ଥିବା।
ହଁ, ସେ କଲେଜରେ ବର୍ତ୍ତମାନ।
ଏଇଟା ପିଣ୍ଡାଟା ମନ୍ଦିରର। ସେପଟେ ରୋଷେଇ ହାଣ୍ଡିଶାଳ, ରୋଷେଇ ଚାଲିଛି। ଏଠି ବସି ଲୋକ ଖିଆପିଆ କରନ୍ତି, ଖାଇବା ପିଇବା କରନ୍ତି। ଏଠି ସୁବିଧା ଅଛି। ଏଠି ବି ଗୋଟେ ଦେଖନ୍ତୁ, ଏଇଟା ବି ସୁବିଧା ଅଛି। ଏଠି ଲୋକ ଖାଇବା ପିଇବା କରନ୍ତି। ପାଦୁକା, ଯାହାକୁ ଆମେ କହୁ ପାଦ ଦର୍ଶନ। ପାଦ ଦର୍ଶନ ଦିଅଙ୍କ ପାଦୁକା ଏଇଟା। ଆଉ ତା ଭିତରେ ଠାକୁରଙ୍କୁ ଦେଖନ୍ତୁ। ଯେହେତୁ ମନ୍ଦିର ଭିତରକୁ ଯାଇହେବନି, ବାହାରେ ଥାଇକି ଠାକୁରଙ୍କୁ ଦେଖନ୍ତୁ। ପ୍ରସିଦ୍ଧ ସିଦ୍ଧମହାବୀର। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଆମ ଘର ପାଖରେ ଥିବା ପ୍ରସିଦ୍ଧ ମନ୍ଦିର ସିଦ୍ଧମହାବୀର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରର ଚାରି ବେଢ଼ା।
ଏଇଟା ଥିବା ମନ୍ଦିର ପାଖରେ ଭୋଗ ଦୋକାନଟା, ଆଉ ଭୋଗ ଦୋକାନର ମାଲିକଙ୍କୁ ଦେଖନ୍ତୁ।
ସେୟାର କରନି କୋଉଠି ହେଲା।
ବର୍ତ୍ତମାନ ମନ୍ଦିରରୁ ଆସିକି ମୁଁ ହେଲେ ଘରେ ପହଞ୍ଚି ଯାଇଛି। ଘରେ।
ମନ୍ଦିର। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟା କ୍ଲିକ୍ କରିବାକୁ ଜମା ଭୁଲିବେନି। ଟିଙ୍କି ଦବାଇ ଦେବେ।